ମୁଁ ଆଜି ଝରୀଗାଁ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ। ଆଜି ମୁଁ ଏଡିଏମ୍ଙ୍କ ପାଖରେ ନମିନେସନ୍ ଦାଖଲ କଲି।
ତ ଆପଣ କ'ଣ କରିବେ? ଆପଣ ରଣକୌଶଳ କ'ଣ ରହିଛି?
ରଣକୌଶଳ ବହୁତ ଭଲ ଅଛି। ଆଉ ମୁଁ ନିର୍ବାଚନ ଲଢ଼ିବା ପାଇଁ ତ ଆସିଛି। ମୁଁ ନମିନେସନ୍ ଦାଖଲ କରିଛି ମାନେ ତ ନିର୍ବାଚନ ଲଢ଼ିବି।
କେମିତି ଆଶା କେତେ ରଖିଛନ୍ତି ଯେ?
ଆଶା 100% ମୋର ଅଛି, ମୁଁ ଜିତିକିରି ଆସିବି ଝରୀଗାଁ ନିର୍ବାଚନ ମଣ୍ଡଳୀରେ।
ହେଭିୱେଟ୍ ନେତା ରମେଶ ମାଝୀ ସହିତ ଆପଣ ଲଢ଼ାଇ ହେବ, କ'ଣ କହିବେ?
ମୁଁ ଜାଣିଛି, ମୁଁ ଆଗରୁ ପ୍ରସ୍ତୁତ ହେଇକରି ଯାଇଛି ସେଠି ନିର୍ବାଚନ ଲଢ଼ିବି ବୋଲି, ଆଉ ମୁଁ ଜିତିକି ଆସିବି। କିଛି ନାହିଁ, ଝରିଗାଁରେ ନାହିଁ, ନବରଙ୍ଗପୁରରେ ନାହିଁ, କେଉଁଠି ବି ଆମର ଗୋଷ୍ଠୀ କନ୍ଦଳ ନାହିଁ। ଆମେ ସମସ୍ତେ ମିଳିମିଶିକରି ଆମେ କାମ କରୁଛୁ ଆଉ ଲଢ଼େଇ କରୁଛୁ। ଆମେ ନିଶ୍ଚୟ ଜିତିକିରି ଆସିବୁ।
ମହିଳା ପ୍ରାର୍ଥୀ ବାଦେ ଲୋକ କେତେ ଗ୍ରହଣ କରିବେ?
ମହିଳା ପ୍ରାର୍ଥୀ ହିସାବରେ ବହୁତ ଗ୍ରହଣ କରିଛନ୍ତି। ଆଗରୁ ଲୋକଙ୍କର ମହିଳାମାନେ ହିଁ ଅଭିଯୋଗ କରିଥିଲେ ଯେ ଗୋଟେ ମହିଳା ପ୍ରାର୍ଥୀ ଦିଆଯାଉ ବୋଲି ଝରୀଗାଁ ନିର୍ବାଚନ ମଣ୍ଡଳୀରେ। ଆଉ ସମସ୍ତଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ସମର୍ଥନ ଅଛି ଆଉ ଆମେ ଜିତିକିରି ଆସୁଛୁ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।